ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବଡ଼ଚଣାରେ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ଜିତିବେ ନା ହାରିବେ, ତାହା ଜଣାପଡ଼ିଯାଇଛି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ବଡ଼ଚଣାରେ ପ୍ରାର୍ଥୀ କରିଥିବା ବେଳେ ବର୍ତ୍ତମାନ ଜଣାପଡ଼ିଯାଇଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜିତିବେ ନା ହାରିଯିବେ। ତ ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଉ ଆପଣଙ୍କୁ କଣ ଲାଗୁଛି, ବର୍ଷା ପ୍ରିୟଦର୍ଶିନୀ ହାରିବେ ନା ଜିତିବେ? ଆପଣଙ୍କ ମତକୁ କମେଣ୍ଟ ମାଧ୍ୟମରେ ନିହାତି ଲେଖନ୍ତୁ। ତ ଆପଣମାନେ ଜାଣିଛନ୍ତି, ବର୍ଷାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ପ୍ରାର୍ଥୀ ହେବା ପରେ ବର୍ଷାଙ୍କୁ ବିପୁଳ ସମର୍ଥନ ମିଳୁଛି। ହେଲେ କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ ଖବର ଶୁଣିବା ପରେ ଆପଣମାନେ ମଧ୍ୟ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ନିହାତି ଭାବରେ ଚକିତ ହୋଇଯିବେ। ତ ଆଉ ଡେରି ନକରି ଆସନ୍ତୁ ସେହି ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଯେତେବେଳେ ବିଜେଡିରେ ବର୍ଷା ପ୍ରିୟଦର୍ଶିନୀ ସାମିଲ ହୋଇଥିଲେ, ତା ପରେ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ ଦେଇ ବଡ଼ଚଣାରୁ ପ୍ରାର୍ଥୀ ଘୋଷଣା କରିଥିଲେ। ଆଉ ଏହାପରେ ସମସ୍ତେ ଏକଦମ ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କି ବର୍ଷା ବିଜେଡିରେ ମିଶୁ ମିଶୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷାଙ୍କୁ ପ୍ରାର୍ଥୀ କରିଥିଲେ। ଆଉ ଏହାପରେ ବର୍ଷାଙ୍କୁ ବଡ଼ଚଣାରେ ଅଦ୍ଭୁତ ଭଲ ପାଇବା ମିଳିଥିଲା। ବର୍ଷାଙ୍କୁ ବଡ଼ଚଣାର ମହିଳାମାନେ ବହୁତ ଅଧିକ ସମର୍ଥନ ଦେଉଥିଲେ, କାରଣ ବର୍ଷା ପ୍ରିୟଦର୍ଶିନୀ ଜଣେ ବହୁତ ଭଲ ମହିଳା। ସେ ସବୁବେଳେ ଗରିବଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥାନ୍ତି, ଯାହାକୁ ବଡ଼ଚଣାବାସୀ ଜାଣିଥିଲେ। ତେଣୁ ବଡ଼ଚଣାରେ ବର୍ଷାଙ୍କୁ ଅଦ୍ଭୁତ ଭଲ ପାଇବା ମିଳୁଛି, ବିପୁଳ ସମର୍ଥନ ମିଳୁଛି। ଆଉ ଯାହାକୁ ଦେଖିବା ପରେ ଲୋକେ ଏକଦମ ଭାବରେ ଜାଣିସାରିଲେଣି କି ବଡ଼ଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହିଁ ବାଜି ମାରିବେ। ତ ଯାହାକୁ ନେଇ ଛକ ଛକରେ ଏବେ ଚର୍ଚ୍ଚା ହେଉଛି କି ବଡ଼ଚଣାରେ ବର୍ଷା ହିଁ ବିଜୟ ମୁକୁଟ ପିନ୍ଧିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ବଡ଼ଚଣାରେ ସତରେ ବର୍ଷା ଜିତିବେ ନା ହାରିବେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।